ନମସ୍କାର, ମୁଁ ତପନ। କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ଅଗ୍ନିପଥକୁ ବିରୋଧ। ବିହାର, ୟୁପି, ମଧ୍ୟପ୍ରଦେଶ ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଯୁବପିଢ଼ିଙ୍କର ଆକ୍ରୋଶ। କାହିଁକି ହେଉଛି ବିରୋଧ? କ'ଣ ରହିଛି ଦାବି? ରାହୁଲ ଗାନ୍ଧୀଙ୍କୁ ଇଡିର ଜେରାକୁ କଂଗ୍ରେସର ଦେଶବ୍ୟାପୀ ବିରୋଧ। ସବୁଠି ବିକ୍ଷୋଭ ଓ ପ୍ରତିବାଦ। ଇଡି ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। କିଭଳି ସଫଳ ହେଲା ଅପରେସନ ଜିନ୍ଦେଗି? ଜିଲ୍ଲାପାଳ ଓ ଯୋଦ୍ଧାଙ୍କ ମୁହଁରେ ରେସ୍କ୍ୟୁ ଅପରେସନର ରୋଚକ କାହାଣୀ। ଦେଶରେ କରୋନାର ବଡ଼ ଲମ୍ଫ, 12,000 ଟପିଲା ଦୈନିକ ସଂକ୍ରମଣ। କେଉଁ ରାଜ୍ୟରେ ବଢୁଛି, କ'ଣ ରହିଛି ବିଶେଷଜ୍ଞଙ୍କ ପରାମର୍ଶ, ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ସେନାବାହିନୀକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଘୋଷଣା କରିଥିବା ଫ୍ଲାଗସିପ୍ ସ୍କିମ୍ ଅଗ୍ନିପଥକୁ ନେଇ ଜନ ଆକ୍ରୋଶ। ବିହାର, ୟୁପି, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଯୁବପିଢ଼ି। ରାସ୍ତା ଜାମ୍, ରେଳ ରୋକ, ବିକ୍ଷୋଭ, ନାରାବାଜି ଏବଂ ଭଙ୍ଗାରୁଜା, ଟ୍ରେନ୍ ନିଆଁ ଲଗାଇ ମଧ୍ୟ ଦେବାକୁ ପଛାଇ ନଥିଲେ। ବିହାରରେ ଉଗ୍ର ରୂପ ନେଇଛି ବିରୋଧ ପ୍ରଦର୍ଶନ। ଆଉ 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତ୍ୟାହାର କରି ପୁରୁଣା ଯୋଜନା ଅନୁସାରେ ସେନାରେ ନିଯୁକ୍ତି କରିବାକୁ ଦାବି ହୋଇଛି। ଆଉ ଉପଦ୍ରବୀଙ୍କୁ ଘଉଡ଼ାଇବା ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲା ପୋଲିସ। ସେପଟେ କେନ୍ଦ୍ରର କହିବା କଥା, ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରଙ୍କର ଭବିଷ୍ୟତକୁ ନେଇ ବିଭ୍ରାନ୍ତି ସୃଷ୍ଟି କରାଯାଉଛି।
अग्निपथ योजना के अंतर्गत यह प्रयास किया जा रहा है कि इंडियन आर्म्ड फोर्सेस का प्रोफाइल पूरी तरह से यूथफुल।
ଜୁନ୍ 14ରେ ଅଗ୍ନିପଥ ଯୋଜନା ଘୋଷଣା, ଜୁନ୍ 16ରେ ଭାବି ଅଗ୍ନିବୀରଙ୍କ ବିରୋଧ। ସେନା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିଯୁକ୍ତି ଯୋଜନା ଅଗ୍ନିପଥକୁ ନେଇ ଜନ ଆକ୍ରୋଶ। ପ୍ରତିରକ୍ଷା ମନ୍ତ୍ରାଳୟର 4 ବର୍ଷିଆ ନିଯୁକ୍ତି ଯୋଜନା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିହାରର ଯୁବପିଢ଼ି। ଛପ୍ରା, ଆରା, ନୱାଦା, ଜାହାନାବାଦ, ଅରୱଲ ଏବଂ ଔରଙ୍ଗାବାଦରେ ଜୋରଦାର ହଙ୍ଗାମା କରାଯାଇଛି। ଛପ୍ରା ରେଲୱେ ଜଙ୍କସନରେ ବ୍ୟାପକ ଭଙ୍ଗାରୁଜା କରାଯିବା ସହ ଏକ ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବକ୍ସର, ସିୱାନ, ବାଙ୍କା ଏବଂ ସହରସାରେ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ ସହ ଟ୍ରାକ୍ ଜାମ୍ କରିଛନ୍ତି ଆନ୍ଦୋଳନକାରୀ। ସେହିପରି ମୁଙ୍ଗେରରେ ଜାତୀୟ ରାଜପଥ ଜାମ୍ ସହ ଟାୟାର ଜାଳି ଜୋରଦାର ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକାରୀଙ୍କ ପ୍ରଶ୍ନ, 4 ବର୍ଷ ପରେ ସେମାନେ କରିବେ କ'ଣ, ଯିବେ କୁଆଡ଼େ?
हम लोग इसलिए होते हैं सर कि आर्मी, एयरफोर्स, नेवी का सभी का 4 साल जॉब कर दिया गया सर। अगर 4 साल हम लोग नौकरी करते हैं तो इसके बाद हम लोग कहाँ जाएंगे, कहाँ खटेंगे? हम लोग का इतना बैकग्राउंड नहीं घर का परिवार का है कि हम लोग 4 साल नौकरी करने के बाद हम लोग ये करेंगे, कंपनी में जॉब करेंगे, मेरे माता पिता के सर्विस संभालेंगे, ये करेंगे। 4 साल के बाद हम लोग बेघर हो जाएंगे।
4 साल का टीओडी कर दिया गया, उसको 15 साल 18 साल जो ऑलरेडी पहले से था एग्जिस्टिंग, उसको
वही कर दिया जाए बस।
तो उसके लिए आज क्या किया आप लोग?
हम लोग को कैंसिल कर दिया गया, बोला गया वहाँ से।
तो अभी क्या कर रहे हैं अभी आप लोग?
अभी यहाँ प्रोटेस्ट कर रहे हैं उसके खिलाफ में, अगेंस्ट में।
पिछली बार हमेशा आर्मी की बहाली रैली लिया जाता था, उसी प्रकार से लिया जाए, टीओडी को वापस किया जाए और पुरानी फिजिकल जो फिट है उस लोग का एग्जाम लिया जाए। जो पहले से फिजिकल फिट है, मेडिकल फिट है, उस लोग का एग्जाम फिर से लिया जाए और पुरानी भर्ती फिर से चालू की जाए। टीओडी का हम पूर्ण रूप से विरोध करते हैं। टीओडी 4 साल के लिए कोई आर्मी बंदा नहीं जाएगा।
का मांग है सर कि ये टीओडी जो है वो वापस लिया जाए। हम लोग का 2 साल से भर्ती रुका हुआ था, वो भर्ती कराया जाए। और जो एग्जाम को कैंसिल किया, हम लोग मेडिकल फिट बंदा है सर, ठीक है, वो एग्जाम लिया जाए। पहले वाला जैसा रूल चल रहा था सब कुछ पहले जैसे होना चाहिए। सर बोल रहा है कोविड को लेके इतना रुका हुआ था, सर क्या इलेक्शन रुकी हुई है कोविड को लेके? सब कुछ हो रही है दुनिया में, हर एक चीज़ हो रहा है, लेकिन हम लोग का क्यों रुकाया सर? हम लोग गरीब के लड़के हैं।
ଜେହାନାବାଦରେ ପଥରବାଜି କରିଛନ୍ତି ପ୍ରଦର୍ଶନକାରୀ। ନବାଦାରେ ବାରସଲିଗଞ୍ଜ ବିଧାୟକ ଅରୁଣା ଦେବୀଙ୍କ ଉପରେ ହମଲା କରିଛନ୍ତି ଆନ୍ଦୋଳନକାରୀ। ଉତ୍ତ୍ୟକ୍ତ ଛାତ୍ରମାନେ ବିଧାୟକଙ୍କ ଗାଡ଼ିକୁ ପଥର ଫିଙ୍ଗିଥିବା ବେଳେ ଏଥିରେ ଆହତ ହୋଇଛନ୍ତି ଡ୍ରାଇଭର ଏବଂ ବଡିଗାର୍ଡ। ଅଗ୍ନିପଥ ଯୋଜନାକୁ ବିହାରରେ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ଦଳ କହିଛି। ସେପଟେ ପୋଲିସ ଏଡିଜି କହିଛନ୍ତି, ଆନ୍ଦୋଳନକାରୀମାନେ ରେଳବାଇକୁ ଟାର୍ଗେଟ କରିଛନ୍ତି। ଘଟଣାର ଭିଡିଓଗ୍ରାଫି କରାଯାଇଛି। ଦୋଷୀଙ୍କୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
देश को बेचने में लग गया है। ये नौकरी जो अग्निवीर की बहाली है वो अग्निवीर की बहाली नहीं है, ये हमारे संविधान से खिलवाड़ कर रहा है। हमारे डॉक्टर भीमराव अम्बेडकर जो संविधान में हमको प्रदत्त आरक्षण दिए हैं उसके विरोध में ये सब कहानी रचा जा रहा है। अब उसके कहानी क्या है कि अगर हमको सरकारी योजना में आरक्षण मिलेगा, सरकारी रोजगार में आरक्षण मिलेगा। अब ये बायलैटरल करेगा तो सरकारी तो हुआ नहीं, तो इधर इसमें रिजर्वेशन होगा नहीं। इसीलिए नरेंद्र मोदी की सोची समझी राजनीति राजनीति है कि किसी तरह से दबे कुचले अल्पसंख्यक के लोग जो जितने भी लोग हैं उसको आउट करने के लिए, और इसीलिए अग्निवीर की बहाली हो रही है। हम लोग इसके पुरजोर विरोध करते हैं और किसी कीमत पर बिहार में इसको लागू नहीं होने देंगे।
मेनली इन लोगों ने रेलवे को निशाना बनाया है क्योंकि सेंट्रल गवर्नमेंट की प्रॉपर्टी है, तो लोग चाह रहे हैं कि हम एक मैसेज दें, लेकिन ये कोई तरीका नहीं है। पुलिस अपना काम कर रही है और बहुत जगह हम लोगों ने सिचुएशन को डिफ्यूज़ भी किया, जहाँ पे रेल ट्रैक जाम थे उनको खुलवाया है हम लोगों ने, और पुलिस ने कई जगह बल का भी प्रयोग किया है चीज़ों को, क्योंकि इन लोगों ने न केवल सरकारी संपत्ति को भी नुकसान पहुँचाया है, कुछ जगह इन लोगों ने जो आम जनता है उनकी गाड़ियों को भी तोड़फोड़ किया है, उनको भी काफ़ी परेशानी हुई है। तो सब जगह हम लोगों ने कोशिश करके विधि व्यवस्था संधारण का पूरा प्रयास पुलिस कर रही है। अतिरिक्त बल भी भेजा गया है और वीडियोग्राफी कराने का भी निर्देश दिया गया है और हम लोग इसमें आइडेंटिफाई करके ये आदेश दिया गया है कि जो भी लोग इसमें इन्वॉल्व हैं उनके खिलाफ नामजद प्राथमिकी दर्ज की जाए।
ଏପଟେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଅଗ୍ନିପଥ ଯୋଜନା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକାରୀମାନେ ପ୍ଲାକାର୍ଡ ଧରି ବିକ୍ଷୋଭ ଶୋଭାଯାତ୍ରା କରିବା ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ନାରାବାଜି କରିଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବିକ୍ଷୋଭକାରୀମାନେ ଚକ୍କାଜାମ ସହ ହଙ୍ଗାମା କରିଛନ୍ତି। ବିରଳା ନଗର ରେଳ ଷ୍ଟେସନରେ ଇଣ୍ଟରସିଟିକୁ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା ବି ହୋଇଛି। ଯୁବବର୍ଗଙ୍କ ଶକ୍ତିରେ ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବାକୁ ଜୁନ୍ 14ରେ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ବାହିନୀ ସ୍ଥଳସେନା, ବାୟୁସେନା ଏବଂ ନୌସେନାର ଅଗ୍ନିପଥ ସ୍କିମ୍ରେ 3 ମାସରେ ନିଯୁକ୍ତି ପାଇବେ 45,000 ଅଗ୍ନିବୀର। 4 ବର୍ଷ ପାଇଁ ଚୟନ ହେବେ ଅଗ୍ନିବୀର। ଏଥିପାଇଁ ବୟସ ସୀମା ରହିଛି 17.5 ବର୍ଷରୁ 21 ବର୍ଷ। ପ୍ରଥମ 6 ମାସ ସେମାନଙ୍କୁ ଦିଆଯିବ ତାଲିମ। ଟ୍ରେନିଂ ସମୟରେ ଆଲାଉନ୍ସେସ୍ ସମେତ ମାସକୁ ମିଳିବ 30ରୁ 40 ହଜାର ଟଙ୍କା ଦରମା। ମେଡିକାଲ ଏବଂ ବୀମା ସୁବିଧା ବି ଉପଲବ୍ଧ ହେବ। 4 ବର୍ଷ ପରେ ଚୟନ ହୋଇଥିବା ଅଗ୍ନିବୀରଙ୍କ ମଧ୍ୟରୁ 25%ଙ୍କୁ ତିନି ବାହିନୀର ସୈନିକ ହିସାବରେ ମିଳିବ ନିଯୁକ୍ତି। ସୈନିକ ଭାବେ ସାମିଲ ହେବା ପାଇଁ ସେମାନେ ନିଜ ଇଚ୍ଛାରେ ଆବେଦନ କରିପାରିବେ କିମ୍ବା ଚାହିଁଲେ ଅଗ୍ନିବୀର ଚାକିରି ଛାଡ଼ିପାରିବେ। ବାକି 75% ଯେଉଁମାନଙ୍କୁ ଅଗ୍ନିବୀର ଚାକିରି ଛାଡ଼ିବାକୁ ପଡ଼ିବ, ସେମାନଙ୍କୁ ନିଧି ପ୍ୟାକେଜରେ 11ରୁ 12 ଲକ୍ଷ ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଭବିଷ୍ୟତରେ ସେମାନଙ୍କୁ ମିଳିବନି ପେନ୍ସନ୍ କିମ୍ବା ଅନ୍ୟ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କ ଭଳି କୌଣସି ସୁବିଧା। 4 ବର୍ଷ ପରେ ଯେଉଁ 25%ଙ୍କୁ ସୈନିକ ହିସାବରେ ନିଯୁକ୍ତି ମିଳିବ, ସେମାନେ ଆଉ 15 ବର୍ଷ ଯାଏଁ ଅଣ ଅଫିସର ର୍ୟାଙ୍କରେ ରହିବେ। ଅଗ୍ନିବୀର ଭାବେ 4 ବର୍ଷ ମଧ୍ୟରେ ଯଦି କେହି ଶହୀଦ ହୋଇଯାଆନ୍ତି କିମ୍ବା ଶାରୀରିକ ଦୃଷ୍ଟିରୁ ଭିନ୍ନକ୍ଷମ ହୁଅନ୍ତି, ସେଥିପାଇଁ ଅତିରିକ୍ତ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା ରହିଛି। ଭିନ୍ନକ୍ଷମତାର ପ୍ରତିଶ୍ରୁତିକୁ ବିଚାରକୁ ନେଇ 44 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବା ବ୍ୟବସ୍ଥା ରହିଛି। ଆସନ୍ତା 3 ମାସ ମଧ୍ୟରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 2023 ଜୁଲାଇ ସୁଦ୍ଧା ତିନି ବାହିନୀ ପାଇଁ ରେଡି ହୋଇଯିବେ ପ୍ରଥମ ବ୍ୟାଚ୍ର ଅଗ୍ନିବୀର। ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଅଗ୍ନିପଥର ଦ୍ୱାର ଉନ୍ମୁକ୍ତ ରଖିଛନ୍ତି ସରକାର। କେନ୍ଦ୍ରୀୟ ବ୍ୟବସ୍ଥା ଅନୁଯାୟୀ ଅଗ୍ନିପଥର ନିଯୁକ୍ତି ପ୍ରକ୍ରିୟା ହେବାକୁ ଥିବାବେଳେ ଇଚ୍ଛୁକ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଣ୍ଟ୍ରି ଲେବୁଲ ପାଇଁ ଯେଉଁ ଦଶମ ଏବଂ ଦ୍ୱାଦଶ ଶିକ୍ଷାଗତ ଯୋଗ୍ୟତା ଥିଲା ତାହା ହିଁ ରହିବ। ମେଡିକାଲ ଫିଟନେସ୍ ପାଇଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଅଗ୍ନିପଥର ତାହା ହିଁ ରହିବ। Bureau report, news 18 Odia.
ଗର୍ଜିଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଇଡିର ଘନ ଘନ ଜେରା ଏବଂ କଂଗ୍ରେସ ଦିଲ୍ଲୀ ମୁଖ୍ୟାଳୟରେ ପୋଲିସର ବର୍ବରତା ବିରୋଧରେ ଗୁରୁବାର ସାରା ଦେଶରେ କଂଗ୍ରେସ କରିଛି ଜୋରଦାର ବିକ୍ଷୋଭ ଏବଂ ପ୍ରତିବାଦ। କେଉଁଠି କଂଗ୍ରେସ ନେତା ଓ କର୍ମୀ ରାଜଭବନ ଘେରିବାକୁ ଉଦ୍ୟମ କରିଛନ୍ତି ତ ଆଉ କେଉଁଠି ରାଜଭବନ ଆଗରେ କରିଛନ୍ତି ବିକ୍ଷୋଭ। ଦିଲ୍ଲୀରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରି ମାରାତ୍ମକ ପାଣିମାଡ଼ ବି ଖାଇଛନ୍ତି। ସେପଟେ କଂଗ୍ରେସର ଦୁଇଟି ସଂସଦୀୟ ପ୍ରତିନିଧି ଦଳ ରାଜ୍ୟସଭା ଅଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତିଙ୍କୁ ଭେଟି କେନ୍ଦ୍ର ସରକାର ଓ ପୋଲିସ ବିରୋଧରେ ଫେରାଦ ହୋଇଛନ୍ତି।
ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ ଓ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଉଥିବା ପଦକ୍ଷେପକୁ ବିରୋଧ କରି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଭବନ ଏବଂ କେନ୍ଦ୍ରୀୟ ସରକାରୀ କାର୍ଯ୍ୟାଳୟ ଆଗରେ କଂଗ୍ରେସ ନେତା ଓ କର୍ମୀ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମକର୍ତ୍ତାଙ୍କ ବିରୋଧରେ ପୋଲିସ ନେଇଛି ଆକ୍ସନ। ଦିଲ୍ଲୀରେ କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ କରିଛି ଜୋରଦାର ପାଣିମାଡ଼। ତଥାପି ପୋଲିସକୁ ଖାତିର ନ କରି ସେମାନେ ଜୋରଦାର ବିକ୍ଷୋଭ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛି। ବ୍ୟକ୍ତିଗତ ଆକ୍ରୋଶ ରଖି ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦୁରୁପଯୋଗ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ये जांच प्रकरण एक प्रक्रिया है, लेकिन इनके पीछे जो ताकतें हैं, जो इन एजेंसीज को गाइड कर रही हैं, पिछले 8 साल से लगातार सारी एजेंसीज का दुरुपयोग करके नेताओं की आवाज़ को दबाने का काम हो रहा है। कल भी जैसा कि आप जानते हैं, हम सब अपने पार्टी के दफ्तर जा रहे थे, हम सबको डिटेन किया गया, लेकिन हम लोगों ने संकल्प लिया है 3 दिन पहले कि हम गांधीवादी तरीके से सत्याग्रह कर कर इस सरकार पर दबाव बनाएंगे कि ये बेवजह अनावश्यक दबाव डालकर एजेंसीज का दुरुपयोग बंद करें। और सोनिया गांधी जी को बुलाया गया 23 तारीख को, राहुल जी को 3-4 दिन लगातार बुला रहे हैं। ये पूरा प्रकरण है शुद्ध रूप से पॉलिटिकल प्रेशर कर कर विरोधियों की, जो भाजपा की विचारधारा के खिलाफ हैं, उन लोगों पर दबाव बनाने का काम हो रहा है।
ये लोकतंत्र है हिंदुस्तान के अंदर। हम चाहते हैं कि हर व्यक्ति की आवाज को दबाने की कोशिश सरकारें ना करें। जो व्यक्ति इनसे नहीं दबता है, जो इनकी बात नहीं सुनता है, जो इनके कहना नहीं मानते हैं, उनके पीछे फिर ईडी, विजिलेंस, ये तमाम एजेंसियां, सीबीआई ये डाल देते हैं। जलील करने के लिए, परेशान करने के लिए जानबूझ के ये हमारे लीडर के साथ हो रहा है, जिसकी हम लड़ाई सड़कों पर लड़ेंगे।
ଓଡ଼ିଶାରେ ମଧ୍ୟ ରାଜଭବନ ଆଗରେ ଧାରଣା ଦେଇଥିଲେ କଂଗ୍ରେସ ନେତା ଓ କର୍ମୀ। କେନ୍ଦ୍ର ସରକାର ଆକ୍ରୋଶମୂଳକ ରାଜନୀତି ଚଳାଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଇ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ପ୍ରୟାସ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରର ଏଭଳି ମାନସିକତାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଛନ୍ତି।
ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାରର ନିର୍ଦ୍ଦେଶ କ୍ରମେ ଯେଉଁ ଦିଲ୍ଲୀ ପୋଲିସ 24 ଆକବର ରୋଡ଼ ଆମର କଂଗ୍ରେସ ଅଫିସକୁ ଯାଇ ଆମର କର୍ମକର୍ତ୍ତା ଏବଂ ଅଫିସ ବେରର୍ସମାନଙ୍କୁ ଯେପରି ଭାବରେ ମାଡ଼ ମାରିଛନ୍ତି, ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ଦୃଢ଼ ଭାବେ ଆମେ କଣ୍ଡମ କରୁଛୁ ଏବଂ ନିନ୍ଦା କରୁଛୁ। ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ ଏ ପ୍ରକାର ସମନ ଦେଇ ଡକାଉଛନ୍ତି, ଏଇଟା ଠିକ୍ ନୁହେଁ, ନିନ୍ଦନୀୟ। ଯେଉଁ ଇଡି ଅଛି ପ୍ରପରଲି ସେଇ ଯାଞ୍ଚ କରୁ।
ଲଢ଼େଇ କରୁଛନ୍ତି ଯୁବକମାନଙ୍କ ପାଇଁ ବେରୋଜଗାର ବିରୁଦ୍ଧରେ, ସେଇଥିପାଇଁ ନରେନ୍ଦ୍ର ମୋଦି ଭୟଭୀତ ଏବଂ ନିଶାଣ କରିଛି ରାହୁଲ ଗାନ୍ଧୀଙ୍କୁ। ଇଡିକୁ ହାତ ବାରସି କରାଯାଇଛି। କେନ୍ଦ୍ରୀୟ ସଂସ୍ଥା ଇଡି, ଆୟକର ବିଭାଗ, ଇନକମ୍ ଟ୍ୟାକ୍ସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଏମାନଙ୍କୁ ହାତ ବାରସି କରାଯାଉଛି।
ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜେରା ପରେ ଜେରା କରିଚାଲିଛି ଇଡି। 3 ଦିନରେ 30 ଘଣ୍ଟାରୁ ଅଧିକ ଜେରା କରାଯାଇଛି। ଆଉ ସବୁଦିନ ରାହୁଲଙ୍କୁ ସାଥ ଦେଇଛନ୍ତି ଶହ ଶହ କଂଗ୍ରେସ ନେତା ଓ କର୍ମୀ। ଇଡି କାର୍ଯ୍ୟାଳୟରେ ରାହୁଲଙ୍କୁ ଜେରା କରାଯାଉଥିବା ବେଳେ ବାହାରେ ସତ୍ୟାଗ୍ରହରେ ବସିଥିଲେ କଂଗ୍ରେସ କର୍ମକର୍ତ୍ତା। ଦିଲ୍ଲୀ ଆକବର ରୋଡସ୍ଥିତ ଏଆଇସିସି ମୁଖ୍ୟାଳୟ ଆଗରେ ପ୍ଲାକାର୍ଡ ଧରି ଧାରଣାରେ କଂଗ୍ରେସ କର୍ମୀ ବସିଥିବା ବେଳେ ଅଫିସକୁ ଚାରିପଟୁ ଘେରି ରହିଥିଲା ପୋଲିସ। ବ୍ୟାରିକେଡ୍ ନିର୍ମାଣ ସହ ଜାରି କରିଥିଲା 144 ଧାରା। କଂଗ୍ରେସ ନେତା ଏବଂ ସମର୍ଥକଙ୍କୁ ଏଆଇସିସି ଅଫିସକୁ ଯିବାକୁ ଅନୁମତି ଦିଆଯାଇ ନଥିଲା। ବିକ୍ଷୋଭକାରୀଙ୍କୁ ବସ୍ରେ ଜୋର ଜବରଦସ୍ତ ପୁରାଇ ଉଠାଇ ନେଇଥିଲା ପୋଲିସ। ପାର୍ଲାମେଣ୍ଟରେ ଗାନ୍ଧୀ ମୂର୍ତ୍ତି ଆଗରେ ମଧ୍ୟ ଧାରଣା ଦେଇଥିଲେ କଂଗ୍ରେସ କର୍ମକର୍ତ୍ତା। କଂଗ୍ରେସ ମୁଖ୍ୟାଳୟରେ ପଶି ନେତା ଓ କର୍ମୀଙ୍କୁ ମନଇଚ୍ଛା ପିଟିଥିଲା ପୋଲିସ, ଯାହାର ପ୍ରତିବାଦରେ ଗୁରୁବାର କଂଗ୍ରେସର ସଂସଦୀୟ ପ୍ରତିନିଧି ମଣ୍ଡଳୀ ରାଜ୍ୟସଭା ଅଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତିଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ଲୋକସଭା ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଏକ ଟିମ୍ ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଛନ୍ତି। ସେହିଭଳି ମଲ୍ଲିକାର୍ଜୁନ ଖଡ଼ଗେ, ପି ଚିଦାମ୍ବରମ, କେସି ବେଣୁଗୋପାଳ ଏବଂ ଜୟରାମ ରମେଶ ପ୍ରମୁଖ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ସାକ୍ଷାତ କରି କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ ଏବଂ ଦିଲ୍ଲୀ ପୋଲିସର ମନମାନି ବିରୋଧରେ ଅବଗତ କରାଇଛନ୍ତି।
हम लोगों ने आज लोकसभा स्पीकर का अधीर रंजन चौधरी जी का नेतृत्व में मिला है। हमारा पॉइंटेड ग्रीवेंस था, सारे जगह में 3 दिन से हम देख रहे हैं लोकसभा एमपीज और राज्यसभा एमपीज का दिल्ली में सिक्योरिटी नहीं है और हमारा कहीं भी हमारा दफ्तर में जाते हैं वहाँ हमें पीटती है पुलिस। आप you are the guardian of the Lok Sabha and you should intervene. That is our pointed question request to him.
हम लोगों का जो हक है, प्रिविलेज है, उसका वायलेशन हुआ है और जो संविधान में हमको खासकर स्वतंत्रता और हमारा जो फ्रीडम है इसके ऊपर हनन हुआ है। इसीलिए हम ये चाहते हैं कि चेयर में इसका संज्ञान में ले और प्रिविलेज ये जो हम बनता है उस प्रिविलेज को वो नोटिस देकर उनको बुलाए और हमारे हकूक की रक्षा करें।
Every fundamental right has been violated. Every privilege has been violated. We have appealed to the Honorable Chairman to take action For breach of privilege as well as breach of liberty, and let the process of law take its course. Let the matter be referred to the Privileges Committee and let the Privileges Committee hold an inquiry. They cannot treat any citizen, much less an elected member of parliament, in the manner they treated us.
National Herald ମାମଲାରେ ରାହୁଲଙ୍କୁ ପୁଣି ଜେରା ପାଇଁ ଡାକିଛି ଇଡି। ଶୁକ୍ରବାର ଚତୁର୍ଥ ଥର ପାଇଁ ସେ ହାଜର ହେବେ। ସେପଟେ ଆସନ୍ତା 23 ତାରିଖରେ ଅଛି ସୋନିଆ ଗାନ୍ଧୀଙ୍କ ପାଳି। ଉଭୟ ସୋନିଆ ଏବଂ ରାହୁଲଙ୍କୁ ଗତ ପହିଲାରେ ସମନ ଇସ୍ୟୁ କରିଥିଲା ଇଡି। 2 ତାରିଖରେ ରାହୁଲ ଏବଂ 8 ତାରିଖରେ ସୋନିଆ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ବିଦେଶ ଗସ୍ତରେ ଥିବାରୁ ରାହୁଲଙ୍କ ଅନୁରୋଧ କ୍ରମେ 13 ତାରିଖ ସ୍ଥିର କରାଯାଇଥିଲା। ସେହିଭଳି କରୋନା ଆକ୍ରାନ୍ତ ଥିବାରୁ ସୋନିଆଙ୍କ ପାଇଁ 23 ତାରିଖ ସ୍ଥାନୀ ଧାର୍ଯ୍ୟ କରାଯାଇଛି। Bureau report, news 18 Odia.
ସାପ ବେଙ୍ଗ ସହିତ 5 ରାତି କଟାଇଥିଲା ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଅଞ୍ଚଳର ରାହୁଲ। 60 ଫୁଟର ଗଭୀର ବୋରୱେଲ ଭିତରୁ ଉଦ୍ଧାର କରିବା ଏତେ ସହଜ ନଥିଲା। ପ୍ରତ୍ୟେକ ସମୟ ଯେତିକି ସମ୍ବେଦନଶୀଳ ଥିଲା, ସେତିକି ଚ୍ୟାଲେଞ୍ଜ ମଧ୍ୟ ଥିଲା। ରାହୁଲକୁ ଉଦ୍ଧାର କରିବା ପଛରେ ରହିଛି ଦୁଇ ରିଅଲ ହିରୋ ଅନିଲ ଓ ନଜରୁଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଭଳି ଉଦ୍ଧାର ହେଲେ ରାହୁଲ, କେତେ ଚ୍ୟାଲେଞ୍ଜିଂ ଥିଲା ଅପରେସନ ଜିନ୍ଦଗି, ବୀର ଯୋଦ୍ଧା ବଖାଣିଛନ୍ତି ସେହି ରୋଚକ କାହାଣୀ। ଦେଖନ୍ତୁ ଏ ରିପୋର୍ଟ।
ବୋରୱେଲ ଟ୍ରାଜେଡିର ରୋଚକ କାହାଣୀ। କିଭଳି ଉଦ୍ଧାର ହେଲେ ରାହୁଲ, କିଭଳି ଥିଲା ପୁରା ଅପରେସନ, ସଂଘର୍ଷର ସେଇ ଛାତିଥରା କାହାଣୀ ଯାହା ଆପଣଙ୍କୁ ଆନ୍ଦୋଳିତ କରିବ। ଉଦ୍ଧାର ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଛତିଶଗଡ଼ ଜାଞ୍ଜିଗିର ଚମ୍ପା ଅଞ୍ଚଳର 10 ବର୍ଷର ରାହୁଲ ସାହୁ। ରାହୁଲକୁ ଉଦ୍ଧାର କରିବା ପାଇଁ ଯେଭଳି ପରିଶ୍ରମ ହୋଇଥିଲା, ରେସ୍କ୍ୟୁ ପଛର କାହାଣୀ ସେତିକି ରୋଚକ ଥିଲା। ନଜରୁଲ ଏବଂ ଅନିଲ ରେସ୍କ୍ୟୁ ଅପରେସନ ପଛରେ ଏମାନେ ହେଉଛନ୍ତି ରିଅଲ ହିରୋ। ସମସ୍ତ ଉଦ୍ଧାରକାରୀ ଦଳ ଏଥିରେ ସାମିଲ ହେଉଥିଲେ ବି ଏହାକୁ ଚୂଡ଼ାନ୍ତ ରୂପ ଦେଇଥିଲେ ଏହି ଦୁଇ ଜଣ। ରାହୁଲର ଉଦ୍ଧାର ପାଇଁ ଧର୍ମପଦ ସାଜିଥିଲେ ନଜରୁଲ। ଯେତେବେଳେ ରାହୁଲ ପାଖକୁ ଯିବା ପାଇଁ ପଥର ବାଧକ ସାଜିଥିଲା, ସେତେବେଳେ ସୁଡ଼ଙ୍ଗ ହୋଇଥିଲା। ଆଉ ଏ ସୁଡ଼ଙ୍ଗ ଭିତରେ ପଶି ପ୍ରଥମେ ରାହୁଲକୁ ଉଦ୍ଧାର କରିଥିଲେ ନଜରୁଲ। ଏନ୍ଡିଆର୍ଏଫ୍ ଟିମ୍ ରାହୁଲ ପାଖରେ ପହଞ୍ଚିବା ସମ୍ଭବପର ନଥିଲା। ଏହି ସମୟରେ ଦେବଦୂତ ସାଜିଥିଲେ ନଜରୁଲ। ନଜରୁଲର ଗୋଡ଼ରେ ବନ୍ଧା ହୋଇଥିଲା ଦଉଡ଼ି। ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ନଜରୁଲକୁ ଭିତରକୁ ଛଡ଼ା ଯାଇଥିଲା। କିଛି ଜାଣିପାରିନଥିବା ରାହୁଲ ନଜରୁଲକୁ ପ୍ରଥମେ ହିଁ ଦେଖିଥିଲା। ନଜରୁଲ ରାହୁଲକୁ ଉଦ୍ଧାର କରି ଏନ୍ଡିଆର୍ଏଫ୍ ହାତରେ ଦେଇଥିଲେ। ଯେତେବେଳେ ନଜରୁଲକୁ ପଚରା ଯାଇଥିଲା, କ'ଣ ତୁମକୁ ଡର ଲାଗିନଥିଲା, ସେ କହିଥିଲେ, ମୋ ପାଇଁ ରାହୁଲ ଜୀବନ ହିଁ ବଡ଼ ଥିଲା, ଏଥିପାଇଁ ଭୟ ନଥିଲା।
जैसे कि मैं अंदर गया था ना, तभी से वो होल मारा था, पत्थर वत्थर सब आ गया था, लेकिन अंदर कोई जा नहीं सकता मेरे से। मैं सबसे छोटा था, इसलिए मैं ही घुसा था। सेफ्टी वाले तो सब लगा के रखा था मैंने, जैसे और एक सेफ्टी वाले लगा के रखा था मेरे पास, वो जो चाकू के जो बाहर से निकाला है ना, उससे से निकाल के लाया था। उसको मैंने रस्सी बांध के सेफ्टी लगा के ऐसे मैं पहले निकल रहा था, फिर उसको निकाला।
ଆଉ ଏ ହେଉଛନ୍ତି ଅନିଲ, ଏନ୍ଡିଆର୍ଏଫ୍ ଟିମ୍ର ବୀର ଯୋଦ୍ଧା। ଯେବେଠୁ ରାହୁଲ ବୋରୱେଲ ଭିତରେ ଫସି ରହିଛି, ରେସ୍କ୍ୟୁ ଆରମ୍ଭ ହୋଇଛି, ସେବେଠୁ ଅନିଲ ରାହୁଲ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ରାହୁଲକୁ ଖାଇବା ଦେବା ଓ ତାର ଗତିବିଧି ଉପରେ ନଜର ରଖିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ଅନିଲଙ୍କ ଉପରେ, ଯାହାକୁ ସେ ସୁଚାରୁ ରୂପେ ତୁଲାଇବା ସହ ରାହୁଲକୁ ଉଦ୍ଧାର କରିବାରେ ନେଇଥିଲେ ଗୁରୁ ଦାୟିତ୍ୱ। ଯେତେବେଳେ ନଜରୁଲ ରାହୁଲକୁ ଆଣିଥିଲେ, ସେତେବେଳେ ସେ ଅନିଲକୁ ହିଁ ଦେଇଥିଲେ। ଆଉ ଅନିଲ ରାହୁଲକୁ ସାଥୀ ସଦସ୍ୟଙ୍କ ସହାୟତାରେ ଉପରକୁ ଆଣିଥିଲେ। ଅନିଲ କହିଛନ୍ତି, ଯେତେବେଳେ ରାହୁଲ କିଛି ଖାଉନଥିଲା ସେତେବେଳେ ଭୟ ଥିଲା, ହେଲେ ଭୟ ଭିତରେ ଥିଲା ଜିତିବାର ଝୁଙ୍କ।
लास्ट मिनट में उसको आवाज दिया, राहुल बेटा मैं आ गया हूँ, राहुल बेटा मैं आ गया हूँ। तब उसने रिस्पॉन्ड किया, मिश्रा साहब बोला नहीं ठीक है ओके अभी हम निकलेंगे, उसको बाहर आ गया, हमारा ऑपरेशन सक्सेस करके मेरे साथ में बोला सर। इसके लिए राहुल सबसे पहले वो बच गया है, उसके लिए मैं बहुत खुश हूँ।
ରାହୁଲକୁ ଉଦ୍ଧାର କରିବାରେ ପ୍ରମୁଖ ଦାୟିତ୍ୱ ନେଇଥିଲା ଜିଲ୍ଲା ପ୍ରଶାସନ। ଜୀବନ ମରଣ ଯୁଦ୍ଧରେ ଆଉ ଜଣେ ସାରଥୀ ଥିଲେ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଦିନରାତି ଘଟଣାସ୍ଥଳରେ ପଡ଼ି ରହି ପୁରା ସ୍ଥିତି ଉପରେ ସେ ନଜର ରଖିଥିଲେ। ସେ ସମୟର ଲୋମଟାଙ୍କୁରା କାହାଣୀ ବଖାଡ଼ିଛନ୍ତି ଜିଲ୍ଲାପାଳ। କହିଛନ୍ତି, ବୋରୱେଲ ଭିତରେ ରାହୁଲ ସହ ଥିଲା ଏକ ସାପ ଓ ବେଙ୍ଗ, ସେମାନେ ବିପଦ ବଢ଼ାଇବାର ସମ୍ଭାବନା ମଧ୍ୟ ଥିଲା। ତେବେ ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ ରାହୁଲ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଯବାନଙ୍କ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ଅପରେସନ ଶେଷ ଭାଗରେ ସେନା ସମ୍ଭାଳିଥିଲେ ମୋର୍ଚ୍ଚା। ଛୋଟ ପିଲାର ଗୋଡ଼ରେ ଦଉଡ଼ି ବାନ୍ଧି ତାକୁ ଗାତରେ ଛଡ଼ା ଯାଇଥିଲା। ସେ ରାହୁଲକୁ ଉଠାଇ ଆଣିଥିଲେ ବୋଲି କହିଛନ୍ତି ଜିଲ୍ଲାପାଳ।
जिसको जो उत्तरदायित्व वहां पे दिया गया सर, सब ने उससे अधिक देने की कोशिश की, क्योंकि इन 4 दिनों में हर आदमी उस बच्चे से अपने आप को कनेक्ट कर चुका था सर, तो सब उसको अपने बच्चे जैसे ही मानते थे सर। ये लगातार सर वहाँ पे इस बात की कोशिश करते रहते थे कि बच्चा कहीं परमानेंटली सो ना जाए, इन सारे उपायों को वो करते रहे सर। और उसकी सुखद परिणति ये हुई कि आज हम सब इकट्ठे सर। हम आपको अपनी पूरी टीम की ओर से धन्यवाद ज्ञापित करना चाहते हैं।
ହିରୋଙ୍କୁ ସମ୍ବର୍ଦ୍ଧନା, ଦେଶ ଦେଉଛି ସଲାମ। ଛତିଶଗଡ଼ରେ ରାହୁଲ ସାହୁଙ୍କୁ ଉଦ୍ଧାର କରିଥିବା ଟିମ୍କୁ ସମ୍ବର୍ଦ୍ଧନା। ରେସ୍କ୍ୟୁ ଟିମ୍କୁ ରାୟପୁରରେ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସମ୍ବର୍ଦ୍ଧନା ସଭାରେ ଉଦ୍ଧାରକାରୀ ଦଳର ସଦସ୍ୟ ବଖାଣିଥିଲେ ଅନୁଭୂତି। Bureau report, news 18 Odia.
5 ଦିନର ଅପରେସନ ଜିନ୍ଦେଗିର ଧର୍ମପଦ ଥିଲେ 22 ବର୍ଷୀୟ ନଜରୁଲ। ଉଦ୍ଧାର ଅଭିଯାନର ଶେଷ ମୁହୂର୍ତ୍ତରେ ହିଁ ନଜରୁଲଙ୍କ ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ କେମିତି ଥିଲା ତାଙ୍କର ଅନୁଭୂତି, ଆସନ୍ତୁ ଦେଖିବା। ରିଅଲ ହିରୋ ନଜରୁଲକୁ ଭେଟିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅଭିଷେକ ଶୁକ୍ଳା।
राहुल जिंदगी को बचाना जैसे तमाम ऑपरेशन के बाद, सफल ऑपरेशन के बाद आज वहां के शूरवीरों का सम्मान हो रहा है। हमारे साथ नजरू है जो कि सबसे आखिरी समय में राहुल को जिसने लिफ्ट करके लेकर बाहर आया था, जिसे उल्टा लटका कर नीचे भेजा गया था और उसके बाद वही लिफ्ट करके लाया था। नजरू, आप वहाँ पर क्या काम आपने किया, क्या उल्टा लटकाया गया, क्या हुआ था?
हाँ, मेरे को उल्टा लटका के नीचे गया था मैं। पहले तो मैं सेफ्टी बेल्ट बांध लिया था अपना को सेफ्टी बेल्ट बांध के मैं उल्टा नीचे गया था। वो लेटा था, ऐसे ही सोआ था। मैंने गया, उसको जगाया, मैंने बोला राहुल बेटा उठ जाओ, हम लोग आ गए हैं। उसे सेफ्टी बेल्ट अच्छे से बांध के फिर मैं ऊपर आ गया था। फिर उसे पीछे खींचा गया था तो वो ऊपर आ गया था।
तो उल्टा आपको लटकाया तो डर नहीं लगा जब आपको बोले?
नहीं, मुझे डर नहीं लगा।
क्या करते हो आप?
मैं काम करता हूँ यहाँ अंडरग्राउंड का।
अच्छा, तो वहाँ जो ऑपरेशन चल रहा था कब से वहाँ पर थे आप?
हाँ। मैं जो गिरा था ना उस दिन से ही था।
उस दिन से वहाँ पे मौजूद थे और उसे ऊपर लेकर आए?
हाँ हाँ। हाँ, ऊपर जितना दिन वहाँ रहा उतना दिन ही ऐसे ही सोया तो नहीं हूँ, काम वाम करता हूँ ऐसे।
तो उसे राहुल को उठाकर ऊपर ले आए आप?
हाँ।
और यहाँ पर मुख्यमंत्री ने सम्मान किया आपको, स्पेशली कहा राज्योत्सव में भी सम्मान देंगे, कैसा लग रहा है?
बहुत अच्छा लग रहा है ऐसे।
जब राहुल को बचा रहे थे तब लगा था कि राहुल को आप सुरक्षित बाहर निकाल लोगे, जीवित निकाल लोगे?
हाँ पक्का, मैं ऐसे ही शुरू से ही मैं सोचता हूँ उसे जिंदा वापस लाना है, उसे सुरक्षित वापस लाना है।
आप खुद कितने साल के हो?
मैं 22 साल का हूँ।
22 साल।
हाँ।
तो नजरू है जो कि राहुल को जिंदा वहां से निकाल के लाने में बड़ी अहम भूमिका थी। आखिरी वक्त पर इसको उल्टा लटकाया गया था, पैर में रस्सी बांधकर नीचे भेजा गया था, जो कि राहुल को वहां पहुंचने के बाद इसने जगाया और उसके बाद ऊपर सुरक्षित लेकर ही आया। कैमरामैन रोहित के साथ अभिषेक शुक्ल, न्यूज़ 18 रायपुर।
ବଢ଼ିଲା ସଂକ୍ରମଣ, ବଢ଼ିଲା ଟେନସନ୍। 111 ଦିନ ପରେ ଦେଶରେ 12,000 ଟପିଛି କରୋନାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 12,213 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ର ଓ ଦିଲ୍ଲୀରେ ଉପରମୁହାଁ ରହିଛି ଗ୍ରାଫ।
ବଢ଼ିଲା ଭୂତାଣୁ ଭୟ, ଦେଶରେ କରୋନାର ଲମ୍ବ ଡିଆଁ। 10,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ୁଛି ଗ୍ରାଫ। ଦେଶରେ କିଛି ଦିନ ଧରି କରୋନା ସଂକ୍ରମଣ ବଢ଼ି ଚାଲିଛି। ହେଲେ ଗତ 24 ଘଣ୍ଟାରେ ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି ତାହା ଚିନ୍ତା ବଢ଼ାଇଛି। ଗୋଟିଏ ଦିନରେ 12,000 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି ସମୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିନକରେ 40% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନେଇ ଚିନ୍ତା ବଢ଼ିଛି। ଦେଶରେ ଆକ୍ଟିଭ ସଂଖ୍ୟା 58,215ରେ ପହଞ୍ଚିଛି। ଆକ୍ଟିଭ କେସ୍ 0.13% ଥିବାବେଳେ ଦୈନିକ ପଜିଟିଭିଟି ରେଟ୍ 2.35%ରେ ପହଞ୍ଚିଛି। ସେହିଭଳି ସାପ୍ତାହିକ ପଜିଟିଭିଟି ହାର 2.35 ଥିବାବେଳେ ଆରୋଗ୍ୟ ହାର ହେଉଛି 98.65%। 109 ଦିନ ପରେ ଦେଶରେ 10,000 ଟପିଛି ଦୈନିକ ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଦିନକରେ 4,024 ସଂକ୍ରମିତ ହୋଇଛନ୍ତି, ଯାହାକି ଗୋଟିଏ ଦିନର ସଂକ୍ରମଣ ତୁଳନାରେ 36% ଅଧିକ। କେବଳ ମୁମ୍ବାଇରୁ ଅଛନ୍ତି 2293 ସଂକ୍ରମିତ। ସେହିଭଳି ଦିଲ୍ଲୀରେ 1375 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଦିଲ୍ଲୀରେ ଚିନ୍ତା ବଢ଼ିଛି। ଏପଟେ ତାମିଲନାଡୁରୁ 476, ପଶ୍ଚିମବଙ୍ଗରୁ 230, ତେଲେଙ୍ଗାନାର 285 ଏବଂ ଗୁଜରାଟରୁ 184 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି କିଛି ଦିନର କରୋନା ଗ୍ରାଫ ଉପରେ ନଜର ପକାଇବା, ତେବେ 9 ଜୁନରେ ଚିହ୍ନଟ ହୋଇଥିଲେ 7240 ସଂକ୍ରମିତ। ସେହିଭଳି 10 ଜୁନ୍ 7584, 11 ଜୁନ୍ 8329, 12 ଜୁନ୍ 8582, 13 ଜୁନ୍ 8084, 14 ଜୁନ୍ 6594, 15 ଜୁନ୍ 8822 ଓ 16 ଜୁନରେ ଚିହ୍ନଟ ହୋଇଛନ୍ତି 12,213 ସଂକ୍ରମିତ। ଆମ ରାଜ୍ୟରେ ବି ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 41 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 24 ଏବଂ ସ୍ଥାନୀୟ ଅଞ୍ଚଳରୁ 17 ସଂକ୍ରମିତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 177ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ବିଭାଗ ପକ୍ଷରୁ ସର୍ଭିଲାନ୍ସ ଜାରି ହୋଇଛି। ଟେଷ୍ଟିଂକୁ ବଢ଼ାଇବା ପାଇଁ କୁହାଯାଇଛି। ଲୋକମାନେ ଭିଡ଼କୁ ନ ଯିବା ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ବିଭାଗ ତରଫରୁ ସର୍ଭେଲାନ୍ସ ଯେଉଁ ଭଳିଆ ପ୍ରୋଟୋକଲ୍ ଥିଲା କୋଭିଡର ସେଭଳିଆ ଚାଲିଛି। ଆମର ଟେଷ୍ଟିଂ ଚାଲିଛି, ଆମେ ବଢ଼େଇବାକୁ କହୁଛୁ। ଟେଷ୍ଟିଂକୁ 10 to 15% ବଢ଼େଇବାକୁ କୁହାହେଇଛି। ଦୁଇ, ସବୁଠୁ ବଡ଼ ଜିନିଷ ହେଲା, ଏବେ ନୁହଁ, ଆମେ ମୂଳରୁ କହି ଆସୁଛୁ, ଭିଡ଼କୁ ଯାଆନ୍ତୁନି, ଭିଡ଼ କରନ୍ତୁ ନାହିଁ ଅଯଥା। ସବୁ ନର୍ମାଲ ଆକ୍ଟିଭିଟି ଚାଲୁ। ଯଦି ଭିଡ଼କୁ ଆମେ ଯାଉଛନ୍ତି, ଆମେ ନିଶ୍ଚୟ ଭାବରେ ମାସ୍କ ପିନ୍ଧିବା, ନିଜକୁ ପ୍ରୋଟେକ୍ସନରେ ରଖିବା। ତେଣୁ ଯେମିତି କିଛି ଗୋଟେ ନୂଆ ଜିନିଷ ଏଇ ଯୋଉ ବଢୁଛି ତା ପାଇଁ ପ୍ରୋଟୋକଲରେ କିଛି ନାହିଁ। ଯୋଉ ବ୍ୟବସ୍ଥା ଚାଲିଛି, ସର୍ଭେଲାନ୍ସ ହଉ, ଟୀକାକରଣ ହଉ, ଲୋକମାନଙ୍କର ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିକି ସେମାନଙ୍କ ନିଜ ଟେଷ୍ଟ କରିବା ସେଟା ହଉ, ଏଇ ତିନିଟି ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ଆଗକୁ ଜାଣିପାରିବା ଯେ ଆମେ କେତେ ପ୍ରୋଟେକ୍ସନ ନଉଛେ। ଆଉ ଏଇ ଯୋଉ ବଢୁଛି ଯୋଉଟା କହୁଛନ୍ତି, ନିଶ୍ଚୟ ଭାବରେ ଆମେ ସେଇ ଅଳ୍ପ ବଢିଲେ ବି ସେଟାକୁ ଅଣଦେଖା କରିବାନି, ତା ଉପରେ ଆମେ ସତର୍କମୂଳକ ପଦକ୍ଷେପ ନେବା।
ଓମିକ୍ରନ୍ ସବ୍ ଭାରିଆଣ୍ଟ ପ୍ରଭାବରେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। BA.4 ଏବଂ BA.5 ସଂକ୍ରମଣ ବୃଦ୍ଧିର କାରଣ ବୋଲି କୁହାଯାଉଛି। ଏଣୁ ବଢ଼ୁଥିବା ସଂକ୍ରମଣକୁ ଚେକ୍ ଦେବା ପାଇଁ ସତର୍କତା ଅବଲମ୍ବନ କରିବା ଜରୁରୀ। ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ସେଠାକାର ସରକାର ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେହିଭଳି ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ବିଶେଷଜ୍ଞମାନେ ଅପିଲ କରିଛନ୍ତି। Bureau report, news 18 Odia.